ଆପଣଙ୍କ ସ୍ମାର୍ଟଫୋନକୁ ଅଧିକ ସମୟ ଚାର୍ଜ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଚାର୍ଜିଂରେ ଥିବା ସମୟରେ ଫୋନ୍ ବ୍ୟବହାର କରୁଛନ୍ତି କି? ଭୟଙ୍କର ବିସ୍ଫୋରଣ ହୋଇପାରେ ଆପଣଙ୍କ ସ୍ମାର୍ଟଫୋନର ବ୍ୟାଟେରୀରେ। ଆଜିକାଲି ପ୍ରାୟତଃ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ନିଶ୍ଚିତ ଭାବେ ରହିଛି ଏବଂ ଏହି ଫୋନ୍ ବିନା ବୋଧହୁଏ ଆମ ସାଧାରଣ ଜୀବନ ସମ୍ଭବ ନୁହେଁ। କାରଣ ସକାଳୁ ଉଠିଲେ ପ୍ରଥମେ ଫୋନ୍ ଧରି ଦୁନିଆ ଯାକର ଘଟଣା ଜାଣିବାକୁ ମିଳେ। ଏହା ବ୍ୟତୀତ ସୋସିଆଲ ମିଡିଆରେ ମଧ୍ୟ ଆମକୁ କେତେ ଲାଇକ୍, ସେୟାର, କମେଣ୍ଟ ଏବଂ ଭ୍ୟୁଅର୍ସ ମିଳିଲା ତାହା ମଧ୍ୟ ଦେଖିଥାନ୍ତି ଆଜିର ଯୁବପିଢ଼ି। ତେବେ ସ୍ମାର୍ଟଫୋନ ବ୍ୟବହାର କରିବା ସମୟରେ ଆମେ ଅନେକ ଗୁଡ଼ିଏ ଭୁଲ କରିଥାଉ, ଯାହାଫଳରେ ଆମକୁ ଅନେକ କ୍ଷତି ସହିବାକୁ ପଡ଼େ। ବେଳେବେଳେ ଆମେ ଆବଶ୍ୟକ ଠାରୁ ଅଧିକ ସମୟ ଫୋନଟିକୁ ଚାର୍ଜ କରୁ, ଯାହାଫଳରେ ଆପଣଙ୍କ ସ୍ମାର୍ଟଫୋନଟି ଅତି କମ୍ ଦିନ ମଧ୍ୟରେ ଖରାପ ହୋଇଯିବା ସହ ବେଳେବେଳେ ଫୋନ ବିସ୍ଫୋରଣ ହେବାର ମଧ୍ୟ ଖବର ଦେଖିବାକୁ ମିଳେ। ତେବେ ନିଜ ଫୋନ ଚାର୍ଜ କରିବା ସମୟରେ କିଛି କଥା ଉପରେ ଧ୍ୟାନ ରଖନ୍ତୁ, ଯାହାଫଳରେ ଆପଣଙ୍କ ଫୋନର ବ୍ୟାଟେରୀ ଅଧିକ ଲମ୍ବା ସମୟ ଯାଏଁ ଚାଲିବ। ନିଜ ସ୍ମାର୍ଟଫୋନ ଚାର୍ଜ କରିବା ସମୟରେ ଫୋନରେ ଆସୁଥିବା ଆଲର୍ଟକୁ ଅପେକ୍ଷା କରନ୍ତୁ ନାହିଁ। ଏମିତି କିଛି ଫୋନ ବ୍ୟବହାରକାରୀମାନେ ଅଛନ୍ତି, ଯେଉଁମାନେ ଫୋନରେ ବ୍ୟାଟେରୀ ପୁରା ଲୋ ହେବା ପରେ ହିଁ ଚାର୍ଜିଂରେ ବସେଇଥାନ୍ତି। ଏହିଭଳି କରିବା ଦ୍ୱାରା ଫୋନ ଜଲ୍ଦି ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ଫୋନର ଏନର୍ଜି ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଏହା ବ୍ୟତୀତ ଆପଣଙ୍କ ଫୋନକୁ ସବୁବେଳେ ସେହି କମ୍ପାନୀର ଅଫିସିଆଲ ଚାର୍ଜରରେ ହିଁ ଚାର୍ଜ କରନ୍ତୁ। ଅରିଜିନାଲ ଚାର୍ଜର ବ୍ୟତୀତ କୌଣସି ଅନ୍ୟ ଚାର୍ଜରରେ ଚାର୍ଜ କରିବା ଦ୍ୱାରା ଫୋନରେ ବ୍ୟାଟେରୀ ଖୁବ୍ ଶୀଘ୍ର ଖରାପ ହୋଇଥାଏ। ମନେ ରଖନ୍ତୁ, ଫୋନ 100% ଚାର୍ଜ ହୋଇଗଲେ ତୁରନ୍ତ ଚାର୍ଜିଂ ପଏଣ୍ଟରୁ ଅନପ୍ଲଗ୍ କରନ୍ତୁ, କାରଣ ଫୁଲ୍ ଚାର୍ଜ ହେବା ପରେ ଅଧିକ ସମୟ ଚାର୍ଜିଂ ପଏଣ୍ଟରେ ଅନ୍ ରହିଲେ ଆପଣଙ୍କ ଫୋନ୍ ଖରାପ ହେବା ସହ ବ୍ୟାଟେରୀ ବିସ୍ଫୋରଣ ହେବାର ଆଶଙ୍କା ମଧ୍ୟ ରହିଛି। ଏହାଛଡ଼ା ଚାର୍ଜିଂରେ ଲାଗିଥିବା ସମୟରେ ଫୋନ୍ କଲ୍ ରିସିଭ୍ କରନ୍ତୁ ନାହିଁ, ଯାହାଦ୍ୱାରା ଫୋନ୍ର ବ୍ୟାଟେରୀ ଚାର୍ଜ ହେବାକୁ ଅଧିକ ସମୟ ନେବା ସହ ଫୋନ୍ ସିଷ୍ଟମରେ ମଧ୍ୟ ପ୍ରଭାବ ପକାଇଥାଏ। ଆହୁରି ମଧ୍ୟ ନିଜ ଫୋନ୍କୁ ସବୁଠାରୁ ଗରମ ସ୍ଥାନରେ ଚାର୍ଜରେ ବିଲକୁଲ ବସାନ୍ତୁ ନାହିଁ। ଅଧିକ ତାପମାତ୍ରା ଫୋନ୍ର ବ୍ୟାଟେରୀ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ବ୍ୟାଟେରୀର କ୍ୟାପାସିଟି କମିଯାଇଥାଏ। ଯଦି ଆପଣ ନିଜ ସ୍ମାର୍ଟଫୋନ୍କୁ ଚାର୍ଜ କରିବା ସମୟରେ ଏହିଭଳି ଭୁଲ କରୁଥାନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ଯାହାଫଳରେ ଆପଣଙ୍କ ଫୋନ୍ ବ୍ୟାଟେରୀ ଅଧିକ ଲମ୍ବା ସମୟ ଯାଏ ଚାଲିବ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।